ଇନଷ୍ଟାଗ୍ରାମରେ ମମି ମତେ କ୍ଷମା କରିଦେବୁ କହି ଏହି ସ୍କୁଟି ଧରି ବାହାରି ପଡ଼ିଥିଲେ ମଧୁମିତା। ଆଉ ଏପଟେ କୁଆଡ଼େ ମଧୁ ଜୀବନ ହାରିଦେବିନି ତ, ସେ ଭିଡିଓ ଦେଖି ଡରରେ ସମସ୍ତେ ଚେଷ୍ଟା କରିଥିଲେ ମଧୁକୁ କଲ୍ କରିବାକୁ, କିନ୍ତୁ ତାଙ୍କ ଫୋନ୍ ଲାଗୁନଥିଲା। ଆଉ ସେତେବେଳେ ରେଳ ଧାରଣା ଆଡ଼କୁ ଏହି ସ୍କୁଟିରେ ଯାଉଥିଲେ ମଧୁମିତା। ଆଉ ତାପରେ ଯେଉଁ ଦୃଶ୍ୟ ଆସିଥିଲା ସାମ୍ନାକୁ, ସମସ୍ତଙ୍କ ଛାତି ଥରି ଯାଇଥିଲା। ଏ କ'ଣ ହୋଇଗଲା? ମଧୁଙ୍କର ମୁଣ୍ଡ, ହାତ, ଗୋଡ଼ ସବୁ ଅଲଗା ଅଲଗା ହୋଇଯାଇଥିଲା। ଛିନ୍ନ ଭିନ୍ନ ଦେହ ରେଳଧାରଣା ଉପରେ ପଡ଼ି ରହିଥିଲା। 4 ମାସ ହୋଇଥିଲା ବାହାଘରକୁ। ମଥାରେ ଚମକୁଥିଲା ସିନ୍ଦୁର, ମୁହଁରେ ଥିଲା ହସ, କିନ୍ତୁ ମନ ଭିତରେ ଏମିତି ଭାଙ୍ଗି ପଡ଼ିଥିଲେ ଯେ କେହି ତାଙ୍କୁ ଜାଣିପାରୁନଥିଲେ ଯେ କେଉଁ କଷ୍ଟରେ ଅଛନ୍ତି ମଧୁ। ଆଉ ରେଳ ଧାରଣା ଉପରୁ ଶବ ଉଦ୍ଧାର ପରେ ଏବେ ସ୍ୱର୍ଗଦ୍ୱାରରେ ଜଳି ଯାଇଛନ୍ତି ମଧୁମିତା। ମାଟିରେ ମିଶି ଯାଇଛି ଶରୀର ମଶାଣିର ପାଉଁଶ ହୋଇ। ଆଉ ପାଗଳୀଙ୍କ ପରି କାନ୍ଦୁଛନ୍ତି ସାନ ଭଉଣୀ। ବଞ୍ଚିବାକୁ ଏତେ ଭଲ ପାଉଥିବା ଜଣେ ମୃତ୍ୟୁର ବାଟକୁ ଏମିତି ଆଦରି ନେବେ, କେହି କେବେ ଭାବିନଥିଲେ। ଜଣେ ସାମ୍ବାଦିକା ହୋଇ କେମିତି ଏମିତି ଜୀବନକୁ ସାରିଦେଲେ, ସମସ୍ତଙ୍କ ମନରେ ହଜାର ପ୍ରଶ୍ନ। ଆଉ ସେ ପ୍ରଶ୍ନକୁ ନେଇ ଯେତେବେଳେ ତାଙ୍କ ଇନଷ୍ଟାଗ୍ରାମକୁ ଯାଇ ତାଙ୍କ ଭିଡିଓକୁ ବାରମ୍ବାର ଦେଖୁଛନ୍ତି, ସେ ଭିଡିଓରେ ଚିତ୍କାର କରି କାନ୍ଦୁଥିବା ମଧୁମିତାଙ୍କର ସ୍ୱର ଶୁଭୁଛି ଆଉ ସ୍ୱାମୀଙ୍କର ଅସଲ ରୂପ ମଧ୍ୟ ସାମ୍ନାକୁ ଆସୁଛି, ଯାହା ପାଇଁ ମଧୁମିତା ଜୀବନ ହାରିଦେଲେ। ମଧୁମିତାଙ୍କର ଶେଷ ଭିଡିଓ ଦେଖି ଜଣାପଡୁଥିଲା, ଏହି ଶୈତାନ ସ୍ୱାମୀ ଦେହ ପାଗଳ ପାଇଁ ଜୀବନ ହାରିଛନ୍ତି ମଧୁମିତା। ମଧୁମିତା କହିଛନ୍ତି ଭିଡିଓରେ, ଯେତେବେଳେ ମଧୁ ଜାଣିଲେ 4 ମାସ ତଳେ ମୋତେ ବାହା ହୋଇଥିବା ଏଇ ମଣିଷଟା ଆଗରୁ ମଧ୍ୟ ବାହା ହୋଇ ଗୋଟିଏ ଝିଅକୁ ଛାଡ଼ପତ୍ର ଦେଇଛି, ତା ସହିତ ମୋ ସାଙ୍ଗମାନଙ୍କ ସହିତ ଖରାପ ସମ୍ପର୍କ ଲୁଚି ଲୁଚି ରଖୁଛି, କେମିତି ସହିଥାନ୍ତେ ମଧୁମିତା? ଏ କଥାକୁ ସ୍ୱାମୀ ଶ୍ରୀଧର ଜେନାକୁ ମଧୁ ଯେତେବେଳେ ପଚାରିଥିଲେ, ରାଗି ଯାଇଥିଲା ଏଇ ନୃଶଂସ ସ୍ୱାମୀ। ଆଉ ମାଡ଼ ମାରିବା ସହ କହିଥିଲା, ତତେ ବି ମୁଁ ଛାଡ଼ପତ୍ର ଦେଇଦେବି, ତତେ ମୁଁ ମୋ ପାଖରେ ରଖିବି ନାହିଁ। ଆଉ ମଧୁକୁ ଏଭଳି ଶେଷଥର ସ୍ୱାମୀ କହିଲା ପରେ ଆଉ ସହିପାରିନଥିଲେ ମଧୁ। ନିଜ ଇନଷ୍ଟାଗ୍ରାମରେ ଭିଡିଓ କରି ସମସ୍ତଙ୍କୁ କ୍ଷମା ମାଗିଲେ ଆଉ ତାପରେ ଏମିତି ସ୍କୁଟିରେ ଯାଇ ରେଳଧାରଣାରେ ଜୀବନ ହାରିଦେଲେ। 4 ମାସ ବାହାଘରେ ଦେଖିଥିବା ଅନେକ ସ୍ୱପ୍ନ ଧୂଳିସାତ ହୋଇଗଲା ଆଉ ନିଷ୍ପତ୍ତି ନେଇ ଜୀବନ ହାରିଦେଲେ। ଆଉ ଆଜି ତାଙ୍କର ସ୍ୱର୍ଗଦ୍ୱାରରେ ଜଳିଯାଇଛି ଶରୀର। ଆଉ ଏପଟେ କାନ୍ଦୁଛନ୍ତି ପରିବାର ଆଉ ସମ୍ପର୍କୀୟ। ଏମିତିକି ସହିପାରିନାହାନ୍ତି ତାଙ୍କ ସହକର୍ମୀମାନେ।
ସବୁବେଳେ ହସ ହସ ମୁହଁ, ଯାହା ବି କହିବ ସବୁବେଳେ ହସୁଥିବ। 7 ମାସ ଭିତରେ ବହୁତ କିଛି କାମ କରିଦେଇଛି, ଯେଉଁମାନେ ଲୋକମାନେ ତାକୁ ଭୁଲି ବି ପାରିବେନି। ସମସ୍ତଙ୍କ ହୃଦୟରେ ତା ନାଁ ରହିଛି।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁଭାଷ ସରୋଜ ଶ୍ରୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।